ମହାକାଶରେ ହେବ ଦୁନିଆର ପ୍ରଥମ ହୋଟେଲ। ଏକଥା ବିଶ୍ୱାସ କରାଯାଉନଥିଲେ ମଧ୍ୟ ସତ। 2021 ମସିହାରେ ମହାକାଶରେ ହୋଟେଲ ନିର୍ମାଣ କରାଯିବା ପାଇଁ ଆରମ୍ଭ ହୋଇଯାଇଛି ଯୋଜନା। 2022ରେ ଏଠାକୁ ଅତିଥି ଯାଇପାରିବେ। 12 ଦିନର ମହାକାଶ ଯାତ୍ରା କରି 6 ଜଣ ଯାତ୍ରୀ ହୋଟେଲରେ ରହିପାରିବେ। ହୋଟେଲକୁ ଯିବା ପାଇଁ ଜଣେ ବ୍ୟକ୍ତି ପିଛା 9.5 ମିଲିୟନ ଡଲାର ବା 67 କୋଟି ଟଙ୍କା ଖର୍ଚ୍ଚ ହେବ। ଯାତ୍ରୀ ଜିରୋ ଗ୍ରାଭିଟି ସ୍ଥିତିରେ ରହିବେ। ହୋଟେଲର ନାମ ଅରୋରା ଷ୍ଟେସନ ଦିଆଯାଇଛି। ଏହି ହୋଟେଲକୁ ଆମେରିକୀୟ କମ୍ପାନୀ ଓରାୟନ ସ୍ପାନ୍ ନିର୍ମାଣ କରିଛନ୍ତି। ଓରାୟନ ସ୍ପାନ୍ ମହାକାଶରେ ଏକ ସାଧାରଣ ମଣିଷକୁ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। କମ୍ ଦାମରେ ଲୋକ ମହାକାଶ ଯାତ୍ରାର ମଜା ନେଇପାରିବେ। 12 ଦିନର ଯାତ୍ରାରେ ଲୋକଙ୍କୁ ମହାଶୂନ୍ୟ ଭଳି ଅନୁଭବ ହେବ। ହୋଟେଲ 90 ମିନିଟରେ ପୃଥିବୀର ଗୋଟିଏ ଘେର ଲଗାଇ ପାରିବ। 24 ଘଣ୍ଟାରେ ଯାତ୍ରୀଙ୍କୁ 16 ଥର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖାଯିବ। ଅରୋରା ଷ୍ଟେସନରେ ଯାତ୍ରୀ ପୃଥିବୀରେ ଥିବା ତାଙ୍କ ପରିଜନଙ୍କ ସହ ଲାଇଭ୍ ଚାଟ୍ କରିପାରିବେ। ହୋଟେଲରେ ହାଇ ସ୍ପିଡ୍ ୱାୟାରଲେସ୍ ଇଣ୍ଟରନେଟର ସୁବିଧା ମିଳିବ। ହୋଟେଲ 35 ଫୁଟ ଲମ୍ବା ଓ 12 ଫୁଟ ଚଉଡ଼ା ହେବ, ଅର୍ଥାତ୍ ଏହା ଏକ ପ୍ରାଇଭେଟ ଜେଟ୍ ଭଳି ହେବ। ଏଥିରେ ସ୍ଲିପିଂ ପଡ୍ସ ଓ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଖାଦ୍ୟ ଉପଲବ୍ଧ ହେବ। ହୋଟେଲରେ ବାର୍ ବି ନିର୍ମାଣ କରାଯାଇଛି। ଟେକ୍ସାସର ଏକ କମ୍ପାନୀ 2024 ପର୍ଯ୍ୟନ୍ତ ମହାକାଶରେ ଏକ କମର୍ସିଆଲ ସ୍ପେସ୍ ଷ୍ଟେସନ ସ୍ଥାପିତ କରିବାର ଯୋଜନା କରୁଛି।